ମୁଁ ଭୋଟରମାନଙ୍କୁ ନିବେଦନ କରୁଛି, ମୁଁ ଏଇ ନିର୍ବାଚନରେ ଏଇ ଅଟୋ ଚିହ୍ନ ପାଇଛି, ଅଟୋ ରିକ୍ସା ଚିହ୍ନ। ଏ ଅଟୋ ଚିହ୍ନ, ଅଟୋ ରିକ୍ସା ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ଆପଣମାନେ ଅଧିକାର ନିଅନ୍ତୁ। କିଏ କ'ଣ ପ୍ରତିଶ୍ରୁତି ଦେଉଛି ଆପଣ ତ ଭଲ ଭାବରେ ଜାଣନ୍ତି। ଆଗରୁ ତ ମୋଦି ସରକାର ଦେଇଛନ୍ତି, ସେ ନବୀନ ସରକାର ଦେଇଛନ୍ତି, ତାଙ୍କର ଇସ୍ତାହାର ପୂରଣ ହେଇନି। ଆଉ ମୋର ମୁଁ ଇସ୍ତାହାର ଦେଉଛି, ଇସ୍ତାହାର ପୂର୍ବରୁ ଜଣେଇ ଦେଉଛି, ମୁଁ ଯଦି ଏଇ ଯାହା ଇସ୍ତାହାର ଦେବି ପୂରଣ ନ କରିପାରିବି, ମୋ ବେକରେ ଗାମୁଛା ପକାଇକି ଘୋଷାଡ଼ିବେ। ପ୍ରଥମ ଇସ୍ତାହାର ହେଲା ପ୍ରତ୍ୟେକ ଯୁବକ ଯୁବତୀ, ପୁରୁଷ ମହିଳାମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବି। କାରଣ ବସି ଖାଇଲେ ଆପଣଙ୍କ ଜେଜେବାପାର ରହିଥିବା ସମ୍ପତ୍ତି, ବାପାଙ୍କର ରହିଥିବା ସମ୍ପତ୍ତି ସବୁ ସରିଯିବ, ଆପଣମାନେ ଦୁଃଖରେ ରହିବେ। ଦୁଇରେ ଯେଉଁମାନେ କାମ କରିବେ ସେମାନଙ୍କୁ ଘରୋଇ ଖାଦ୍ୟ ଯୋଗାଇ ଦେବି ଖାଇବାକୁ। ସରକାର ଦେଉଛି କେମିକାଲ ଖାଦ୍ୟ, ଜାଣିଥିବେ କିପରି ରୋଗ ସୃଷ୍ଟି ହେଉଛି। ମୁଁ ଘରୋଇ ଖାଦ୍ୟ ଯୋଗାଇ ଦେବି, କାରଣ ଏଇ ପେଟ ପାଇଁ ସବୁ ନାଟ। ତେଣୁ ସମସ୍ତେ ଯେଉଁମାନେ କାମ କରିବେ, ଯେଉଁ 3 ଲକ୍ଷ ଲୋକ ମୋର କିମ୍ବା ଏ ଯେଉଁ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ ଲୋକମାନେ କାମ କରିବେ, ସେମାନଙ୍କୁ ଘରୋଇ ଖାଦ୍ୟ ଯୋଗାଇ ଦେବି, ପେଟ ପାଇଁ ଖାଦ୍ୟ। ଦୁଇରେ ଆମର ବସ୍ତ୍ର ଯୋଗାଇ ଦେବି, ଯେଉଁମାନେ କାମ କରିବେ ସେମାନଙ୍କୁ ବସ୍ତ୍ର ବି ଯୋଗାଇ ଦେବି ମାଗଣାରେ। ଆଉ ଯେଉଁମାନେ କାମ କରିବେ ସେମାନଙ୍କୁ ମାଗଣାରେ ରହିବା ବ୍ୟବସ୍ଥା ବି କରିବି, କାରଣ ସିଏ ଆଉ କ'ଣ 20 କିଲୋମିଟର ଯିବେ, ଯେଉଁଠି କାମ କରିବେ ସେଇଠି ହିଁ ରହିବା ତାଙ୍କର ବ୍ୟବସ୍ଥା କରାଇଦେବି। ଆମର ତାପରେ ଆମର ଏଠି ଜନସଂଖ୍ୟା ବଢ଼ିଯାଇଛି, ଆଉ ଗୋଟେ ପଟେ ଯାନବାହନ ବଢ଼ିଯାଇଛି ଆଜ୍ଞା। ତେଣୁ ଏହାର ସମାଧାନ କରିବାକୁ ହେଲେ ଯେଉଁମାନେ ଉଠା ଦୋକାନୀ ହେଉ, ବସ୍ତି ହେଉ, ଯେଉଁଠି ଯିଏ ଅଛନ୍ତି, ସୁରେଜ ଲାଇନରେ ହେଉ, ବସ୍ତିରେ ହେଉ, ରାସ୍ତା କଡ଼ରେ ଆମର ଯେଉଁ ଦୋକାନୀ ଅଛନ୍ତି, ସେମାନଙ୍କୁ କ'ଣ ହେବ, ରାସ୍ତା କଡ଼ରେ ଆମର ତଳ ସବୁ ଆମର ଟ୍ରାକ୍ ତିଆରି କରିଦେବା, ପିଲର ଉଠେଇକି ଉପରେ ଘର କରିଦେବା, ତାଙ୍କ ପାଇଁ ଦୋକାନ ଘର, ଆମର ବସ୍ତିମାନ ରହିବା ପାଇଁ ତାଙ୍କ ଘର। ସୁରେଜ ଲାଇନରେ 15 ଫୁଟ ଉପରେ ତଳେ ଯେଉଁ ବସ୍ତା ମାରିବାକୁ ଯଦି ଅସୁବିଧା ହେଉଛି, ତାହେଲେ ଉପରେ ତାଙ୍କ ପାଇଁ ଘର କରିଦେବା। କାହିଁକିନା ଏଇଟା ଜନମଙ୍ଗଳ ରାଷ୍ଟ୍ର। କାହାର ଘରକୁ ଭାଙ୍ଗିବା, କାହାର ଦୋକାନକୁ ଭାଙ୍ଗିବା, କାହାର କେଜି ପାଲା ଛଡ଼େଇ ନେବା, କାହାର ପରିବାପତ୍ର ଛଡ଼େଇ ନେବା, ଏଇଟା ଆମ ରାଷ୍ଟ୍ରର ନିୟମ ନୁହେଁ, ଏଇଟା ସମ୍ବିଧାନ ନିୟମ ନୁହଁ। ଏଇ ଆମର ଭୁବନେଶ୍ୱର ହେଉ, ଖୋର୍ଦ୍ଧା ହେଉ, ଜଟଣୀ ହେଉ, ଏ ଯେଉଁ ସହରମାନକେ ଯେଉଁ ପ୍ରକାର BMC ଅମାନବ ଭାବେ ଭାଙ୍ଗୁଛି, ଏଇଟା ହେଉଛି ବେଆଇନ। ଆମର ନେତାମାନେ କେହି ଦେଖିବାକୁ, କେହି ପ୍ରତିବାଦ କରିବାକୁ ନାହାନ୍ତି।